ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଶୁଣିବା ଅବୋଲକରା କାହାଣୀର 14ତମ ଅଧ୍ୟାୟ, ଯାହାର ନାମ ହେଉଛି ମାୟାପୁରୀର ମାୟାବତୀଙ୍କ କଥା। ତ ଚାଲନ୍ତୁ, ଆଉ ଡେରି ନକରି ଗଳ୍ପଟିକୁ ଆରମ୍ଭ କରିବା। ରାତି ପାଇ ସକାଳ ହେବା ମାତ୍ରେ ପଣ୍ଡିତ ଆଉ ଅବୋଲକରା ନିଜ ଗଣ୍ଠିଲି, ଛତା ଆଉ ଲଣ୍ଠନ ଧରି ପୁଣି ବାହାରି ପଡ଼ିଲେ ଆଉ ଏକ ତୀର୍ଥଯାତ୍ରାର ଉଦ୍ଦେଶ୍ୟରେ। ଏହା ମଧ୍ୟରେ ଭାରତର ପ୍ରାୟ କେତେକ ପ୍ରଧାନ ପ୍ରଧାନ ତୀର୍ଥ ଖରା, ବର୍ଷା ଓ ଶୀତ ସହ୍ୟ କରି ବହୁ ପଥ ଅତିକ୍ରମ କଲା ପରେ ପହଞ୍ଚିଲେ ଆସି ବୌଦ୍ଧଗଡ଼ରେ। ରାଜ୍ୟଟି ଅତି ମନୋରମ। ଚାରିଆଡ଼େ ଖାଲି ମନ୍ଦିର। ଲୋକେ ମନ୍ଦିରମାଳିନୀ ରାଜ୍ୟ ବୋଲି ବୌଦ୍ଧଗଡ଼କୁ କହିଥାନ୍ତି। ପଣ୍ଡିତ କାହିଁକି ଟିକେ ହାଲିଆ ହେଲା ପରି ଦେଖାଯାଉଛନ୍ତି। ଅବୋଲକରା କହିଲା, "କିହୋ ପଣ୍ଡିତ ଆଜ୍ଞା, ମୋର ମନେ ହେଉଛି ଆପଣ ବାଟ ଚାଲି ଚାଲି ହାଲିଆ ହୋଇ ପଡ଼ିଲେଣି। ଏଇ ଦେଖନ୍ତୁ, ଆଗରେ ଯେଉଁ ଛୋଟ ଚାଳଘରଟିଏ ଦେଖାଯାଉଛି, ସେଇଠି ଆଜି ରାତିରେ ବିଶ୍ରାମ ନେବା। ପଣ୍ଡିତ ଅବୋଲକରା କଥାରେ ହଁଟିଏ ମାରିଦେଇ ସେଇ ଚାଳଘର ନିକଟକୁ ଯାଇ ଦେଖିଲେ, ପାଖରେ ଗୋଟିଏ କୂଅ ଓ ଚାରିପଟର ସୌନ୍ଦର୍ଯ୍ୟ ମଧ୍ୟ ବେଶ୍ ଭଲ। ପଣ୍ଡିତଙ୍କୁ ସେଇ ସ୍ଥାନଟି ମନକୁ ଗଲାରୁ ପଣ୍ଡିତ ଅବୋଲକରାକୁ କହିଲେ, "ଗଣ୍ଠିଲି ଖୋଲି ପକା କମଳ, ସଉଦା ଆଣିବୁ ଯା ସହଳ। ମୁଣ୍ଡ ବ୍ୟଥା ପାଇଁ ଯଦି ପାଇବୁ, ଔଷଧ ଟିକେ କିଣି ଆଣିବୁ। ଅବୋଲକରା ପଣ୍ଡିତଙ୍କଠାରୁ ଟଙ୍କା ନେଇ ବଜାରକୁ ଯାଇ ସଉଦା ପରିବା କିଣି କବିରାଜ ଦୋକାନକୁ ଗଲାବେଳେ ଦେଖିଲା, କବିରାଜ ଦୋକାନ ପାଖକୁ ଲାଗି ଗୋଟିଏ ଭଙ୍ଗା ପୁରୁଣା କୋଠାଘରଟିଏ। ଠାଏ ଠାଏ ରଙ୍ଗ ଛାଡ଼ିଯାଇଛି ତ କେଉଁଠି ଠାଏ ଠାଏ କାନ୍ଥରୁ ପଲସ୍ତରା ମଧ୍ୟ ଖସି ପଡ଼ିଛି। ହେଲେ ସେ ଘରେ ବହୁତ କାରୁକାର୍ଯ୍ୟ କାମ ହୋଇଛି। ଅବୋଲକରା କବିରାଜ ଦୋକାନକୁ ଯାଇ କବିରାଜ ବୁଢ଼ୀଠାରୁ ମୁଣ୍ଡବ୍ୟଥା ଔଷଧ ଆଣି ସେଇ କୋଠାଘର ପାଖକୁ ଗଲା। ଆଉ ଘରର ଦୁଆରୁ ଧୀରେ ଧୀରେ କୋଠା ଭିତରକୁ ପଶିଲା। ତା ମଧ୍ୟରେ ଏକ ସୁନ୍ଦର ଘର। ଘରଟିର ସାଜସଜ୍ଜା ଅତି ମନୋରମ। ଭିତରେ ଏକ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ପଲଙ୍କଟିଏ ପଡ଼ିଛି। ଆଉ ପଲଙ୍କ ଉପରେ ସୁନ୍ଦର କାମକରା ମଖମଲି କପଡ଼ାର ବିଛଣା। ବଡ଼ ଦୀପଟିଏ ଜଳୁଛି। ସୁଗନ୍ଧରେ ଘରଟି ପରିପୂର୍ଣ୍ଣ। ସେ ଘରର ସାଜସଜ୍ଜା ଏତେ ସୁନ୍ଦର ଯେ ତାହା ବର୍ଣ୍ଣନା କରିହେବ ନାହିଁ। ବିଛଣା ଉପରେ ନାନାଦି ସୁଗନ୍ଧ ଫୁଲମାନ ମଧ୍ୟ ପଡ଼ିଛି। ତା ଉପରେ କାହାକୁ ଅପେକ୍ଷା କରି ବସିଛି ଜଣେ ସୁନ୍ଦର ତରୁଣୀ। ତରୁଣୀର ଦୁଇ ପାର୍ଶ୍ୱରେ ଦୁଇ ଜଣ ସହଚରୀ ଠିଆ ହୋଇ ଆଲଟ ଚାମର କରୁଛନ୍ତି। ଆଉ ଗୋଡ଼ ପାଖରେ ଆଉ ଏକ ସହଚରୀ ବସି ପଦ ମଞ୍ଚାଳୁଛି। ଅବୋଲକରା ଏଭଳି ଦୃଶ୍ୟ ଦେଖି ଅବାକ୍ ହୋଇ କେବଳ ଚାହିଁ ରହିଲା ସେଇ ତରୁଣୀକୁ। ଜୀବନରେ ଏତେ ତୀର୍ଥ କରି, ବହୁ ଦେଶ ବିଦେଶ ପରିଭ୍ରମଣ କରି ମଧ୍ୟ ଏଭଳି ସୁନ୍ଦର ତରୁଣୀ କେଉଁଠି ସେ ଦେଖିନଥିଲା। ଏହା ମଧ୍ୟରେ ଉକ୍ତ ତରୁଣୀ ଓ ତା'ର ସହଚରୀମାନେ ଅବୋଲକରାକୁ ଦେଖି ସାରିଲେଣି। ଜଣେ ସହଚରୀ ଉଠିଆସି ଅବୋଲକରାକୁ ହଲେଇ ଦେଇ କହିଲା, "ଦରଜା ପାଖରେ ଏମିତି ବୋକାଙ୍କ ପରି ଛିଡ଼ା ହୋଇଛନ୍ତି କାହିଁକି? ଘର ଭିତରକୁ ଆସନ୍ତୁ। ଅବୋଲକରା ତ ସହଜେ ଅଭିଡ଼ା। ଜୀବନରେ କୌଣସି ଦିନ କୋଉ ଝିଅ ପିଲାର ହାତର ସ୍ପର୍ଶ ପାଇ ନଥିଲା। ସେ ହଠାତ୍ ସହଚରୀର ହାତ ପରଶ ପାଇ ବରଡ଼ା ପତ୍ର ପରି ଥରି ଥରି ଏକା ନିଃଶ୍ୱାସରେ ଆସି ପଣ୍ଡିତଙ୍କ ପାଖରେ ସଉଦା ଓ ଔଷଧ ଥୋଇଦେଇ କ'ଣ କହିବାକୁ ଯିବାବେଳେ ପଣ୍ଡିତ କହିଲେ, "କିରେ, ତୁ ଏମିତି ଥରୁଛୁ କାହିଁକି? ତୁ ଯେଉଁଥିପାଇଁ ଥରୁଛୁ ମୁଁ ଜାଣି ସାରିଲିଣି। ତେବେ ଶୁଣ୍ ସେ କଥା। ଆମେ ବର୍ତ୍ତମାନ ଯେଉଁ ରାଜ୍ୟରେ ଆସି ପହଞ୍ଚିଲେ, ଆଗରୁ କହିଛି, ୟାର ନାମ ହେଉଛି ବୌଦ୍ଧଗଡ଼। ଏ ରାଜ୍ୟର ରାଜା ଖୁବ୍ ବିଚାରବନ୍ତ ଓ ଧାର୍ମିକ ଥିଲେ। ବୌଦ୍ଧ ଧର୍ମରେ ସେ ଦୀକ୍ଷିତ ମଧ୍ୟ। ରାଜ୍ୟର ଶେଷ ମୁଣ୍ଡରେ ଏକ ବୌଦ୍ଧ ମୂର୍ତ୍ତିର ମନ୍ଦିର ମଧ୍ୟ ଅଛି। ପ୍ରଜାମାନଙ୍କୁ ନିଜର ପୁତ୍ରକନ୍ୟା ପରି ପାଳନ୍ତି। ଆଉ ପ୍ରଜାମାନଙ୍କ ରୋଗ ବୈରାଗ୍ୟ ପାଇଁ ମାଗଣାରେ ଔଷଧ ପ୍ରଦାନ ସକାଶେ କବିରାଜଖାନା ମଧ୍ୟ ଅଛି। ପ୍ରଜାମାନଙ୍କ ବିଦ୍ୟା ଶିକ୍ଷା ପାଇଁ ବିଦ୍ୟାଶାଳା ମଧ୍ୟ ଗଠନ କରାଯାଇଛି। ମୋଟ ଉପରେ ରାଜ୍ୟର ପ୍ରତ୍ୟେକ ପ୍ରଜାଙ୍କୁ ଯାହା ସବୁ ଆବଶ୍ୟକତା ତାହା ଖଞ୍ଜି ଦେଇ ଯାଇଛନ୍ତି। କେଉଁଥିରେ କାହାର ଅଭାବ ନାହିଁ। କଥାରେ ଅଛି, ସୁଖ ପରେ ଦୁଃଖ, ଆଉ ଦୁଃଖ ପରେ ସୁଖ।
ବୁଲଇ ଯେପରି ଶଗଡ଼ର ଚକ। ସୁଖବେଳ ଚାଲିଗଲା, ଦୁଃଖବେଳ ଉପସ୍ଥିତ। ରାଜ୍ୟରେ ବର୍ଷା ଅଭାବରୁ ଦୁର୍ଭିକ୍ଷ ପଡ଼ିଲା। ପ୍ରଜାମାନେ ହା ଅନ୍ନ ବୋଲି ଚିତ୍କାର କଲେ। ନ ଖାଇ ନ ପିଇ କ୍ରମେ ଦୁର୍ବଳ ହୋଇ ନାନା ରୋଗରେ ଆକ୍ରାନ୍ତ ହେଲେ ଓ ଅକାଳରେ ବହୁ ପ୍ରଜା ମରିଗଲେ। କେବଳ ସେତିକି ନୁହେଁ, କେଉଁଠୁ ଏକ କାଳକେତୁ ନାମକ ରାକ୍ଷସ ଆସି ରାଜ୍ୟରେ ପହଞ୍ଚି ରାଜ୍ୟର ନରନାରୀମାନଙ୍କ ପ୍ରତି ବଳାତ୍କାର କରି ଏହି ମାୟାପୁରୀକୁ ଆଣି ନିଜ ମନର ସାଧୁ ମେଣ୍ଟାଏ। କାହାକୁ ମାରେ ତ କାହାକୁ ବଞ୍ଚାଇ ରଖେ। ତା' ଭୟରେ ରାଜ୍ୟର ସବୁ ପ୍ରଜା ଅନ୍ୟ ରାଜ୍ୟକୁ ମଧ୍ୟ ପଳାଇଗଲେ। ଆଉ ଯିଏ ରହିଲେ ସେ କେବଳ କାଳକେତୁର ଆଜ୍ଞାବାହୀ ହୋଇ ରହିଲେ। ସେ କାଳକେତୁ ହେଉଛି ବଡ଼ ମାୟାବୀ। ତା' ମାୟା ବଳରେ ସମସ୍ତଙ୍କୁ ବଶ କରି ରଖିବା ଭଳି ଗୁଣ ତା'ର ଅଛି। ତା'ର ମାୟାରେ କେହି ପଶିପାରନ୍ତି ନାହିଁ। କ୍ରମେ କାଳକେତୁର ଅତ୍ୟାଚାର ବଢ଼ିବାରୁ ରାଜ୍ୟର ସମସ୍ତ ନାରୀ ଓ ଯୁବତୀମାନେ ନିଜକୁ ସୁରକ୍ଷା ପାଇଁ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇପାରିଲେ ନାହିଁ। ଯିଏ ଅନ୍ୟ ରାଜ୍ୟକୁ ଯିବାକୁ ବାହାରିଲା, ତାକୁ ଧରିଆଣି ସେ ମାୟାପୁରୀରେ ରଖି ମନଭରି ମନସାଧ୍ୟ ମେଣ୍ଟାଇ କେତେକଙ୍କୁ ମଧ୍ୟ ମାରିଦେଲା। ଆଉ ଯେଉଁମାନେ ମରିଗଲେ, ସେମାନେ ମଧ୍ୟ ସେଇ ମାୟାପୁରୀରେ ପ୍ରେତ ହୋଇ ଘୂରି ବୁଲିଲେ। କ୍ରମେ ରାଜ୍ୟରେ କାଳକେତୁର ଅତ୍ୟାଚାର ଓ ଅନ୍ୟାୟ ଦେଖି ରାଜ୍ୟରେ କୋକୁଆ ଭୟ ସୃଷ୍ଟି ହେଲା। ଦୈବଯୋଗକୁ ଜଣେ ବେତାଳ ସାଧକ ଆସି ରାଜ୍ୟରେ ପହଞ୍ଚି ସାଧନା ବଳରେ କାଳକେତୁର ଅନ୍ୟାୟ ଓ ଅତ୍ୟାଚାର ଜାଣିପାରିଲେ ଓ ରାଜ୍ୟ ଅରାଜକ ହୋଇଥିବାରୁ ତାଙ୍କ ମନରେ ରାଜ୍ୟବାସୀଙ୍କ ପ୍ରତି ଦୟା ହେଲା। ଆଉ ସେ ନିଜର ସାଧନା ବଳରେ କାଳକେତୁକୁ ବନ୍ଦୀ କରି ରଖି ଖାଇବା ପିଇବା ବନ୍ଦ କରିଦେବାରୁ କାଳକେତୁ ମରିଗଲା। ହେଲେ ଯେଉଁ ନାରୀ ତଥା ଯୁବତୀମାନେ ମରିଯାଇଥିଲେ, ତାଙ୍କର ଆତ୍ମା ମୁକ୍ତି ନ ପାଇ ସେଇ ମାୟାପୁରୀରେ ରହିଗଲା। ଅବୋଲକରା କହିଲା, ଗୋସେଇଁ, କାଳକେତୁ ତ ମଲା, ଆଉ ବେତାଳ? ପଣ୍ଡିତ କହିଲେ, ବେତାଳ ରାଜ୍ୟର ଶାସନ ନିଜ ହାତକୁ ନେଲେ। ହେଲେ ସେ ନିଜର ସାଧନା ପାଇଁ ସେସବୁ ସମୟରେ ରାଜ୍ୟରେ ବେଶୀ ସମୟ ରହିପାରିଲା ନାହିଁ। ତା'ର ଏକମାତ୍ର କନ୍ୟା ଯେଉଁ ସୁନ୍ଦର ଷୋଡ଼ଶୀକୁ ତୁ ଆଜି ଦେଖି ଆସିଲୁ, ସେଇ କେବଳ ଅଛି। ଆଉ ସେ ତା' ଲାଗି ସାଥୀ ପୁରୁଷ ପାଇବା ପାଇଁ ଅପେକ୍ଷା କରିଛି। ଅବୋଲକରା କହିଲା, ଯେତେଦିନ ପର୍ଯ୍ୟନ୍ତ କ'ଣ ତା' ଜୀବନସାଥୀ ନ ପାଇବ, ସେ କ'ଣ ସେତେଦିନ ନିଜକୁ ସଜାଇ ରଖିଥବ? ପଣ୍ଡିତ କହିଲେ, ହଁ ନିଶ୍ଚୟ, ସେ ତ ଅନେକ ମାୟାବିଦ୍ୟା ଜାଣିଛି। ସେଇ ମାୟା ବଳରେ ନିଜକୁ ସଜେଇ ରଖିଛି। ହଉ, ଆଜି ପାଇଁ ଏତିକି ଥାଉ। ଆ, ରୋଷେଇ ସରିଲାଣି, ଖାଇପିଇ ଶୋଇବା। ସକାଳୁ ଉଠି ପୁଣି ତୀର୍ଥଯାତ୍ରା କରିବାକୁ ଯିବା। ତ କାହାଣୀଟି ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ଏହା ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ଲାଗି ଖୁବ୍ ଶୀଘ୍ର ନେଇ ଆସିବି। ରହିଲି, ଧନ୍ୟବାଦ।